ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉପକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଶିକ୍ଷକମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍କୁଲରେ ଶିକ୍ଷକଙ୍କ ୬ ଘଣ୍ଟା ଉପସ୍ଥିତ ବାଧ୍ୟତାମୂଳକ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବମାନନା କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଦରମା ବନ୍ଦ ହେବା ସହିତ ବଦଳି କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନର ରିପୋର୍ଟ ପ୍ରଧାନ ଶିକ୍ଷକ ଦେବେ। ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ, ତାଙ୍କ ବିରୋଧରେ କଲେକ୍ଟର କାର୍ଯ୍ୟାନୁଷ୍ଠାନ ନେବେ। ଏଇସବୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସେଇ ଖବର ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜି ଯେଉଁ ଶିକ୍ଷକମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ସ୍କୁଲରେ ୬ ଘଣ୍ଟା ଉପସ୍ଥିତିକୁ ନେଇ, ତାକୁ ଆମେ ଦେଖିନେବା। ତ ଦେଖନ୍ତୁ, ୬ ଘଣ୍ଟା ଡ୍ୟୁଟି ବାଧ୍ୟତାମୂଳକ। ସ୍କୁଲରେ ଶିକ୍ଷକଙ୍କ ୬ ଘଣ୍ଟା ଉପସ୍ଥିତି ବାଧ୍ୟତାମୂଳକ। ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଉଭୟ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ୟୁଟିକୁ ସୁବ୍ୟବସ୍ଥିତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛି। ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବନିମ୍ନ ୬ ଘଣ୍ଟା କାର୍ଯ୍ୟ କରିବେ। ପୂର୍ବରୁ ରାଜ୍ୟର ସରକାରୀ ଡିଗ୍ରୀ କଲେଜ ଗୁଡ଼ିକରେ ଅଧ୍ୟାପକ ଅଧ୍ୟାପିକାଙ୍କ ଲାଗି ୭ ଘଣ୍ଟା କଲେଜରେ ରହିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ସରକାରୀ ସ୍କୁଲରେ ଶିକ୍ଷକଙ୍କ ଲାଗି ୬ ଘଣ୍ଟା ବାଧ୍ୟତାମୂଳକ ନିୟମ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିବାର ସହାୟକ ହେବ। ଅର୍ଥାତ୍ ପୂର୍ବରୁ ଡିଗ୍ରୀ କଲେଜ ଗୁଡ଼ିକରେ ଗୋଟେ ନିୟମ ଥିଲା ଯେ ଅଧ୍ୟାପକ ଅଧ୍ୟାପିକାମାନେ କଲେଜରେ ୭ ଘଣ୍ଟା ରହିବା ବାଧ୍ୟତାମୂଳକ। ସେହିଭଳି ଏବେ ଗଣଶିକ୍ଷା ବିଭାଗ ସରକାରୀ ସ୍କୁଲରେ ଶିକ୍ଷକମାନଙ୍କ ପାଇଁ ସେହିଭଳି ନିୟମ ଲାଗୁ କରିବା ପାଇଁ ଯାଉଛି, ଯେଉଁଟାକି ୬ ଘଣ୍ଟା ବିଦ୍ୟାଳୟରେ ରହିବା ବାଧ୍ୟତାମୂଳକ। ଦୈନିକ ସ୍କୁଲ ଛୁଟି ହେବା ପରେ ସବୁ ଶିକ୍ଷକମାନେ ସ୍କୁଲ ଛାଡ଼ିବେ। ଦୈନିକ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କେତେ ସମୟ ଶିକ୍ଷାଦାନ କରୁଛନ୍ତି ଏବଂ କେତୋଟି କ୍ଲାସ୍ ନେଉଛନ୍ତି, ତାହାର ତଥ୍ୟ ମଧ୍ୟ ରହିବ। ଯେଉଁ ସ୍କୁଲରେ ଶିକ୍ଷକଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି, ସମ୍ପୃକ୍ତ ଶିକ୍ଷକଙ୍କର ତାଲିକା ଏବଂ କାରଣ ସମ୍ପର୍କରେ ପ୍ରଧାନ ଶିକ୍ଷକ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦେବେ। ଅର୍ଥାତ୍ ଯେଉଁ ଶିକ୍ଷକମାନଙ୍କର ନାଁ ଆପଣଙ୍କର ଅଛି ଅନ୍ୟାନ୍ୟ କାମରେ, ଆପଣଙ୍କର ବିଏଲ୍ଓ ଡ୍ୟୁଟି ହେଉ ବା ଏମ୍ଡିଏମ୍ ଡ୍ୟୁଟି ହେଉ ବା ଅନ୍ୟାନ୍ୟ ଆପଣଙ୍କର ଅଫିସରେ ଯାହା ବି କାର୍ଯ୍ୟ ଆପଣଙ୍କୁ ଦିଆଯାଉଛି, ତାର ରିପୋର୍ଟ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ କିଏ ଦେବେ ନା ପ୍ରଧାନ ଶିକ୍ଷକମାନେ ଦେବେ। ତ ଆପଣଙ୍କର ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି ବା ନିୟୋଜିତ ହୋଇଛନ୍ତି, ସେମାନଙ୍କର ଲିଷ୍ଟ ଆପଣଙ୍କର ପ୍ରଧାନ ଶିକ୍ଷକମାନେ ଏବଂ କାରଣ ସମ୍ପର୍କରେ କ'ଣ ପାଇଁ ତାଙ୍କୁ ଏଇ କାମ ଦିଆଯାଇଛି ବୋଲି ତାହା ପ୍ରଧାନ ଶିକ୍ଷକ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦେବେ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 67,961ଟି ସ୍କୁଲ ରହିଛି। ପ୍ରାଥମିକ ବିଦ୍ୟାଳୟ ଲାଗି 1,30,516 ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ଲାଗି 66,810 ଶିକ୍ଷକ ରହିଛନ୍ତି। ସେହିଭଳି ମାଧ୍ୟମିକ ସ୍କୁଲ ନିମନ୍ତେ 77,000 ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ରାଜ୍ୟରେ ସର୍ବଶିକ୍ଷା ଯୋଜନାରେ ରାଜ୍ୟର ସବୁ ସ୍କୁଲ ଗୁଡ଼ିକରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଶିକ୍ଷକମାନେ ଶିକ୍ଷାଦାନ ବ୍ୟତୀତ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ସ୍କୁଲର ବିଭିନ୍ନ କାର୍ଯ୍ୟ ଏବଂ ସରକାରୀ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ଏହି କାରଣରୁ ଅନେକ ସ୍କୁଲରେ କୋର୍ସ ମଧ୍ୟ ଠିକ୍ ସମୟରେ ଶେଷ ହୋଇପାରୁନାହିଁ। ଆହୁରି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ଅଧିକାଂଶ ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନଥିବା ଅଭିଯୋଗ ହେଉଛି। ତେବେ ଶିକ୍ଷାଦାନରେ ଖିଲାପ କରୁଥିବା ଶିକ୍ଷକଙ୍କୁ ସାବାଡ଼ କରିବା ଲାଗି ପ୍ରଥମ ଥର ବିଭାଗ ପକ୍ଷରୁ ୬ ଘଣ୍ଟିଆ ସମୟ ଧାର୍ଯ୍ୟ ହୋଇଛି। ଏଣିକି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନର ରିପୋର୍ଟ ପ୍ରଧାନ ଶିକ୍ଷକ ରଖିବେ। ନିୟମକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବମାନନା କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଛନ୍ତି, ସେମାନଙ୍କର ଦରମା ବନ୍ଦ ହେବା ସହ ବଦଳି କରାଯିବ ବୋଲି ଜଣାପଡ଼ିଛି। କିଛି ଶିକ୍ଷକ ଓ ଅଣଶିକ୍ଷକ ସ୍କୁଲରେ ୨ ବା ୩ ଘଣ୍ଟା ରହି ଗାୟବ ହୋଇଯାଉଥିଲେ। ସେହି ଶିକ୍ଷକ ଏବଂ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିବେ ପ୍ରଧାନ ଶିକ୍ଷକ। ଏପରିକି ପ୍ରତି ମାସରେ 4ଥର ବିଇଓ ସ୍କୁଲ ପରିଦର୍ଶନ କରିବା ସହ ଡିଓ ମାନେ 2 ଥର ପରିଦର୍ଶନ ସହ ରିପୋର୍ଟ ଯାଞ୍ଚ କରିବେ। ରିପୋର୍ଟ ଯାଞ୍ଚ କରିବେ ଅର୍ଥ ହେଉଛି, ପ୍ରଧାନ ଶିକ୍ଷକମାନେ ଯେଉଁ ରିପୋର୍ଟ କରିଥିବେ, ରିପୋର୍ଟ ମାନେ କେଉଁ ଟିଚର୍ସ ଆପଣଙ୍କର ସ୍କୁଲରେ କେତେ ଘଣ୍ଟା ରହୁଛନ୍ତି, କିଏ 2 ଘଣ୍ଟା ରହିଛି, କିଏ 3 ଘଣ୍ଟା, କିଏ 6 ଘଣ୍ଟା, ତାର ଗୋଟେ ରିପୋର୍ଟ ରଖିଥିବେ। ତ ପ୍ରତି ମାସ ବିଇଓ ମାନେ ସ୍କୁଲକୁ 4 ଥର ପରିଦର୍ଶନ କରିବେ, ଡିଓ ମାନେ 2 ଥର। ତ ସେମାନେ ଆପଣଙ୍କର ଏଇ ରିପୋର୍ଟଟିକୁ ଯାଞ୍ଚ କରିବେ ଯେ ଆପଣଙ୍କର ଏଇଟା ଠିକ୍ ରହିଛି କି ଭୁଲ ରହିଛି, ବା ଯଦି ଆପଣଙ୍କର ପ୍ରଧାନ ଶିକ୍ଷକଙ୍କର ଅନ୍ୟ କୌଣସି ଟିଚର ଉପରେ ରାଗ ଥିବ, ସେ ଆପଣଙ୍କର ମିଥ୍ୟା କରିଥାଇ ପାରନ୍ତି। ତେଣୁ ତା ଉପରେ ଯାଞ୍ଚ କରିବେ ବିଇଓ ଓ ଡିଓ ମାନେ। ଯଦି ଶିକ୍ଷକଙ୍କୁ ରକ୍ଷା କରିବାକୁ ପ୍ରଧାନ ଶିକ୍ଷକ ଉଦ୍ୟମ କରନ୍ତି, ତେବେ ସେମାନଙ୍କ ବିରୋଧରେ ଜିଲ୍ଲାପାଳମାନେ କାର୍ଯ୍ୟାନୁଷ୍ଠାନ କରିବେ। ଯଦି ଆପଣଙ୍କର ହେଡ଼ମାଷ୍ଟର ଯଦି କେଉଁ ଟିଚର୍ସକୁ ଫେଭରେଟିଜିମ୍ କରୁଥିବେ, ତେବେ ତାଙ୍କ ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କୁହାଯାଇଛି। ସବୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ସମୟର ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ। ସମସ୍ତେ ସ୍କୁଲରେ ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ। ପହଞ୍ଚିବା ପରେ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ସ୍ୱତନ୍ତ୍ର ଉପସ୍ଥାନରେ ରେକର୍ଡ଼ରେ ଦସ୍ତଖତ କରିବା ବାଧ୍ୟତାମୂଳକ ହୋଇଛି। ସ୍କୁଲ ସମୟର 30 ମିନିଟ୍ ବିଳମ୍ବରେ ଯେଉଁ ଶିକ୍ଷକମାନେ ଆସିବେ, ସେମାନଙ୍କର ସେଦିନ ଛୁଟି ତାଲିକାରେ ଗଣନା କରାଯିବ। ଯଦି ଆପଣଙ୍କର 30 ମିନିଟ୍ ଲେଟ୍ ହେଇଯାଉଛି, ଧରାଯାଉ 10ଟା ବେଳେ ଯଦି ସ୍କୁଲ ହେଉଛି, ଯଦି ଆପଣ 10:30ରେ ଆସୁଛନ୍ତି, ତେବେ ସେଦିନ ଆପଣଙ୍କର ସିଏଲ୍ କାଉଣ୍ଟ କରାଯିବ। ସେଇଭଳି ଆପଣ ସ୍କୁଲରେ ଅଧଘଣ୍ଟା ପୂର୍ବରୁ ଆସିବା ପାଇଁ ଚେଷ୍ଟା କରିବେ। ଲଗାତାର ଗୋଟିଏ ମାସରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଚାରିଥର ଅନୁପସ୍ଥିତ ତାଲିକାରେ ରହିବେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଚାରିଥର ଅନୁପସ୍ଥିତ ତାଲିକାରେ ରହିଲେ ସେମାନଙ୍କୁ ନୋଟିସ୍ କରାଯିବ। ଏହା ବ୍ୟତୀତ ସକାଳ 10ଟାରୁ ସ୍କୁଲ ଆରମ୍ଭ ହେଉଥିବା ବେଳେ ଅପରାହ୍ନ 4ଟା ପୂର୍ବରୁ କୌଣସି ଶିକ୍ଷକ ସ୍କୁଲ ଛାଡ଼ିପାରିବେ ନାହିଁ। 4ଟା ପୂର୍ବରୁ କୌଣସି ଶିକ୍ଷକ ଛାଡ଼ିପାରିବେ ନାହିଁ। ଯଦି ସ୍କୁଲ ଛାଡ଼ିବାକୁ ଚାହାନ୍ତି, ତେବେ ଦରଖାସ୍ତ ମାଧ୍ୟମରେ ଯାଇପାରିବେ। ବିଳମ୍ବରେ ସ୍କୁଲ ଆସିଲେ କିମ୍ବା 6 ଘଣ୍ଟା ପୂର୍ବରୁ ସ୍କୁଲ ଛାଡ଼ିଲେ ସମ୍ପୃକ୍ତ ଶିକ୍ଷକଙ୍କର ଦରମା ବନ୍ଦ କରାଯିବ। ଏ ସମ୍ପର୍କରେ ଜଣେ ଶିକ୍ଷକଙ୍କ କହିବା ଅନୁଯାୟୀ, ଯେଉଁ ଶିକ୍ଷକମାନେ କାର୍ଯ୍ୟରେ ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାତ୍ର ସ୍କୁଲରେ ଶିକ୍ଷକମାନେ ପାଠପଢ଼ା ବ୍ୟତୀତ ପାଠ୍ୟପୁସ୍ତକ ବଣ୍ଟନ, ଖାଦ୍ୟ ବଣ୍ଟନ, ଜନଗଣନା କାର୍ଯ୍ୟଠାରୁ ଆରମ୍ଭ କରି ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟ ତୁଲାଉଛନ୍ତି। କୋଭିଡ଼ ସମୟରେ ଶିକ୍ଷକମାନେ ନିଜ ଜୀବନକୁ ପାଣି ଛଡ଼ାଇ ଘରକୁ ଘର ବୁଲି ପାଠ୍ୟପୁସ୍ତକ ବଣ୍ଟନ କରିଥିଲେ। ଫଳରେ କିଛି ଶିକ୍ଷକ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହୋଇ ଜୀବନ ହାରିଛନ୍ତି। ତେଣୁ ଶିକ୍ଷକଙ୍କ ଯେଉଁ ସବୁ ସମସ୍ୟା ରହିଛି, ତାର ସମାଧାନ ଉପରେ ବିଭାଗ ପକ୍ଷରୁ ପ୍ରଥମେ ଗୁରୁତ୍ୱ ଦିଆଯାଉ। ଏଇଟା ଆପଣଙ୍କର ଯେଉଁ ଜଣେ ଶିକ୍ଷକ କହିଛନ୍ତି, ତା ଆପଣଙ୍କର ଠିକ୍ କଥା କହିଛନ୍ତି ଯେ ଶିକ୍ଷକଙ୍କର ଆଗେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରାଯାଉ, ତାପରେ ଶିକ୍ଷକଙ୍କୁ ତାଗିଦ କରିବେ ବୋଲି ଆପଣଙ୍କର ଏଇଭଳି ନ୍ୟୁଜ୍ ବାହାର କରାଯାଉ। ତ ଆପଣମାନେ ଜାଣିପାରିଲେ କ'ଣ ରହିଛି ନ୍ୟୁଜ୍। ଏବେ ଆପଣଙ୍କୁ ଜଗିବେ, 6 ଘଣ୍ଟା ସ୍କୁଲରେ ରହିବା ପାଇଁ ବାଧ୍ୟତାମୂଳକ, ଆପଣ ଅଧଘଣ୍ଟା ପୂର୍ବରୁ ସ୍କୁଲ ଯିବା ବାଧ୍ୟତାମୂଳକ। ତାପରେ ଆପଣଙ୍କର ହେଡ଼ମାଷ୍ଟର ଆପଣଙ୍କର ରେଜିଷ୍ଟର ମେଣ୍ଟେନ୍ କରିବେ ଯେ କେଉଁ ଶିକ୍ଷକ କେତେ ସମୟ ସ୍କୁଲରେ ରହୁଛନ୍ତି ଏବଂ ଯେଉଁ ଶିକ୍ଷକ 30 ମିନିଟ୍ ବିଳମ୍ବରେ ସ୍କୁଲରେ ପହଞ୍ଚୁଛନ୍ତି, ତାଙ୍କର ସେଦିନ ସିଏଲ୍ କାଉଣ୍ଟ କରାଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।